ଆରମ୍ଭ ପରଠୁ ରୁଷ ଉପରେ ୟୁକ୍ରେନର ସବୁଠୁ ବଡ଼ ଆକ୍ରମଣ। ଡ୍ରୋନ୍ ଆକ୍ରମଣରେ ଜଳିଗଲା ରୁଷର 40 ଯୁଦ୍ଧ ବିମାନ, 4 ବାୟୁସେନା ଘାଟି ଧ୍ୱଂସ। ରୁଷ ସୀମା ଭିତରେ ପଶି କିପରି କିଭ୍ କରିଥିଲା ଅପରେସନ ସ୍ପାଇଡର ୱେବ୍। କାଠ କ୍ୟାବିନରେ ଟ୍ରକରେ ଲୁଚାଯାଇଥିଲା ଡ୍ରୋନ୍, ରିମୋଟ କଣ୍ଟ୍ରୋଲରେ ଅପରେଟ୍। ଜେଲେନ୍ସ୍କି କହିଲେ, ଇତିହାସ ମନେ ରଖିବ। ଯାଜପୁରରେ ପହଞ୍ଚିଲେ ସିକିମ୍ ଦୁର୍ଘଟଣାରେ ନିଖୋଜ ବିଜେପି ନେତ୍ରୀ ଇତିଶ୍ରୀ ନାୟକଙ୍କ ପରିବାରର 4 ସଦସ୍ୟ। ଦୁଇ ଭଉଣୀ ଓ ଭାଇଙ୍କର ଦୁଇ ଝିଅ ଫେରିବା ପରେ ବଖାଣିଲେ ସେଦିନର କାଳରାତ୍ରିର କାହାଣୀ। ଏପଟେ ଟୁରିଷ୍ଟ ଗାଡ଼ି ଦୁର୍ଘଟଣାକୁ ବିତିଗଲାଣି 4 ଦିନ, ହେଲେ ଏଯାଏ ମିଳିନି ଇତିଶ୍ରୀ, ତାଙ୍କ ବଡ଼ ପୁଅ ଏବଂ ସାନ ଭାଇ ଭଉଣୀଙ୍କ ପତ୍ତା। ତେବେ ଆଶା ଆଶଙ୍କାରେ ପରିବାର। ମାତିଲେ ମାଫିଆ, ଥାନା ଆଗରେ ଅତିରିକ୍ତ ତହସିଲଦାରଙ୍କୁ ମରଣାନ୍ତକ ଆକ୍ରମଣ। ବାଲି ଚାଲାଣ ଧରପଗଡ଼ ପାଇଁ ଯିବା ବେଳେ କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ ମାଡ଼ ମାରିଲେ, ଗାଡ଼ି ଭଙ୍ଗାରୁଜା। 10ରୁ ଅଧିକ ମାଫିଆ ଆକ୍ରମଣ କରିଥିବା ଅଭିଯୋଗ। ମୌସୁମୀ ଗାୟବ, ପୁଣି ତାତି କରିବ କଲବଲ। ରାଜ୍ୟରେ ଆଜିଠୁ ବଢ଼ିବ ତାପମାତ୍ରା। 4ରୁ ଉପକୂଳ ଅଞ୍ଚଳରେ ଗରମ ସହିତ ଆହୁରି ବଢ଼ିବ ଗୁଳୁଗୁଳି। କାଲି 19ଟି ସହର ତାପମାତ୍ରା 37ରୁ 40 ଡିଗ୍ରୀ ସେଲସିୟସ ଭିତରେ ରହିଥିଲା। ଏଥର ଆଇପିଏଲକୁ ମିଳିବ ନୂଆ ଚାମ୍ପିୟନ। କାଲି ଟାଇଟଲ ପାଇଁ ଲଢ଼ିବେ ଆରସିବି ଓ ପଞ୍ଜାବ କିଙ୍ଗସ୍। ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଦମଦାର ବିଜୟ। 5 ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟରେ ହରାଇ ଫାଇନାଲ ଯାଇଛି ପଞ୍ଜାବ। ଶ୍ରେୟସଙ୍କ 87 ରନ୍ର ସୁପର ଇନିଂସ। ସମ୍ବଲପୁରରେ ଚାଲିଛି ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ନଗର ପରିକ୍ରମା। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ସନ୍ଧ୍ୟା ଯାଏ ଚାଲିବ ଶୋଭାଯାତ୍ରା। 60 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ।